ଓଡ଼ିଶା ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଫୋକସରେ ଗ୍ରାମାଞ୍ଚଳ ଓ ଡିଜିଟାଲ ଭିତ୍ତିଭୂମିର ସୁଦୃଢୀକରଣ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ସୁରକ୍ଷା ପାଇଁ ଲମ୍ବା ବ୍ଲୁପ୍ରିଣ୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶା। ଗାଁ ମନ୍ଦିରର ପୁନରୁଦ୍ଧାର ହେବା ସହ ସୁଦୃଢ଼ ହେବ ଡିଜିଟାଲ ଭିତ୍ତିଭୂମି। ପଞ୍ଚାୟତ ସ୍ତରରେ ବିକାଶ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ଫଳରେ ହାତ ପାହାନ୍ତାରେ ଗାଁ ଲୋକଙ୍କୁ ମିଳିବ ସବୁ ସୁବିଧା। ଐତିହାସିକ ସ୍ଥଳୀର ସଂରକ୍ଷଣ ଓ ସୁରକ୍ଷା ପାଇଁ ରହିବନି ଅର୍ଥର ଅଭାବ। ଭକ୍ତ ଓ ପର୍ଯ୍ୟଟନ ସ୍ଥଳୀର ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଏପରି ଆଭିମୁଖ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ସହିତ ଗାଁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲମ୍ବା ଭିଜନ ରହିଛି। ନୂଆ ଯୋଜନାରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟବସ୍ଥା କରିଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ତ୍ୱରାନ୍ୱିତ କରିବା ସହ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଯୋଜନାର ମୁଖ୍ୟ ଲକ୍ଷ୍ୟ ବୋଲି ବିଜେଡି କହିଛି। 2023-24 ଆର୍ଥିକ ବର୍ଷ ପାଇଁ ଯୋଜନାରେ 4000 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହା ଓଡ଼ିଶା ବିକାଶର ମୂଳ ମନ୍ତ୍ର ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଏ ମହାମନ୍ତ୍ର ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ସେଥିପାଇଁ ଓଡ଼ିଶାବାସୀ ଆଜି ବହୁ ପରିମାଣରେ ଉତ୍ସାହିତ। ସଂସ୍କୃତି ପରମ୍ପରାକୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳର ଯେଉଁ ସାମାଜିକ ସଂସ୍କୃତି ଅଛି, ଯେଉଁ ବୈଦିକ ସଂସ୍କୃତି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ, ସୁରକ୍ଷା କରିବା ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା ଅଛି।
ଗ୍ରାମାଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସରକାର ଏହି ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ପଞ୍ଚାୟତ 50 ଲକ୍ଷ ଟଙ୍କା ପାଇବେ ଏବଂ ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ ହୋଇପାରିବ, ଯଦ୍ୱାରା ଗୋଟେ ନୂଆ ଆଶାର ସଞ୍ଚାର ହେଇଛି ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳବାସୀମାନେ, ପଞ୍ଚାୟତବାସୀମାନେ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି ଏହି ଘୋଷଣା ପରେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜଗନ୍ନାଥ ସଂସ୍କୃତି ସଂରକ୍ଷଣ ପାଇଁ ଏହି ଯୋଜନା ଏକ ଐତିହାସିକ ପଦକ୍ଷେପ। ଯୋଜନାରେ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ ଓ ଉପାସନା ସ୍ଥଳୀଗୁଡ଼ିକରେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ। ପୂର୍ବ ପ୍ରଚଳିତ ଆମ ଗାଁ ଆମ ବିକାଶ ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ଏହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରସାର ପ୍ରସାର କରିବା ପାଇଁ ଯେଉଁ ସ୍ଥାନ ଦିଆଯାଇଛି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ପ୍ରସାର ସାରା ଭାରତବର୍ଷରେ, ସାରା ବିଶ୍ୱରେ କରିବା ପାଇଁ ଆମେ ତାକୁ ସ୍ୱାଗତ କରିବୁ।
ସ୍ଥାନୀୟ ପରମ୍ପରା ଠାରୁ ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରିକିରି ଯୁବକମାନଙ୍କର ବିକାଶ, ନାରୀମାନଙ୍କର ଭୂମିକା ଏବଂ ତାଙ୍କର ବିକାଶ, ସବୁ କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇକରି ଯେଉଁ 50 ଲକ୍ଷ ଟଙ୍କା ବଡ଼ ଆମାଉଣ୍ଟ ପ୍ରତି ଗ୍ରାମ ପଞ୍ଚାୟତକୁ ଦେଇକରି ଯେଉଁ ଚିନ୍ତା କରିଛନ୍ତି, ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରିଛନ୍ତି, ନବୀନ ଓଡ଼ିଶାର ଯେଉଁ ପରିକଳ୍ପନା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ପରିକଳ୍ପନା ପାଇଁ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପ୍ରକ୍ରିୟାରେ ନୂଆ ଯୁଗ ଆରମ୍ଭ ହୋଇଛି। ସହର ଓ ଗାଁରେ ବିକାଶକୁ ସମାନ ଭାବେ ଆଗେଇ ନେବାକୁ ଯୋଜନା ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।